ମାଟି ବି ନୁହେଁ, ଫାଇବର, ଏଇ ପ୍ଲାଷ୍ଟର ପ୍ୟାରିସ୍।
କ'ଣ ହେଇଥିବ?
ନମସ୍କାର ଦର୍ଶକ ବନ୍ଧୁ, back to our channel Biraja Krupa Creations YouTube channel. ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛୁ ଯାଜପୁର ସ୍ଥିତ କୁଆଖିଆ ଲକ୍ଷ୍ମୀନାରାୟଣ ମଣ୍ଡପରେ। ଏହି କୁଆଖିଆ ମହୋତ୍ସବ ଏହାକୁ କୁହାଯାଏ। ଏହି କୁଆଖିଆ ମହୋତ୍ସବ ଆମ ଓଡ଼ିଆ ମାସର ପୌଷ ମାସର ପ୍ରଥମ ସଂକ୍ରାନ୍ତି ବା ଧନୁ ସଂକ୍ରାନ୍ତି ଠାରୁ ଏଠାରେ ମହା ଆଡ଼ମ୍ବରରେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଚାଲେ। ଆଜି ହେଉଛି ଏହାର ଶେଷ ଦିବସ ବୋଧହୁଏ। ଏହି ପରିପ୍ରେକ୍ଷୀରେ ଆମେ ଆସିଥିଲୁ ସେଇ କୁଆଖିଆ ମଣ୍ଡପକୁ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ପାଇଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏହି କୁଆଖିଆ ମହୋତ୍ସବ ଏଠାରେ କେମିତି ପାଳନ କରାଯାଉଛି, କେଉଁ କେଉଁ ପ୍ରକାର କାର୍ଯ୍ୟକ୍ରମମାନ ଏଠାରେ ଉପସ୍ଥାପନ କରାଯାଉଛି, ପରିବେଷଣ କରାଯାଉଛି। ପ୍ରାୟ ଏଠାରେ ଯାତ୍ରା ଚାଲିଛି ଏବଂ ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ସେଇ ବହୁ ପ୍ରତୀକ୍ଷିତ ଲକ୍ଷ୍ମୀନାରାୟଣ ମଣ୍ଡପକୁ ନେଇଯିବୁ। ସେଠାରେ ଦେଖିବେ ଯେଉଁ ଲକ୍ଷ୍ମୀନାରାୟଣ ପୂଜା ପାଇଁ ସାରା ଓଡ଼ିଶାରେ କୁଆଖିଆ ପ୍ରସିଦ୍ଧ ଏବଂ ଏହି କୁଆଖିଆ ମହୋତ୍ସବକୁ ପ୍ରତ୍ୟେକ ସନ୍ଧ୍ୟାରେ ହଜାର ହଜାର ଭକ୍ତ ଯେଉଁଠିକି ଆସନ୍ତି ଏବଂ ଏହି ପୂଜାର ମଜା ଉଠାନ୍ତି। ଏହି ପୂଜା ପରିପ୍ରେକ୍ଷୀରେ ଏଠାରେ ପ୍ରାୟ ବହୁତ ଗୁଡ଼ାଏ ଦୋକାନ ବଜାର ବସିଛି। ସ୍ୱତନ୍ତ୍ର ଏକ ମେଳାର ଆୟୋଜନ କରାଯାଇଛି ଭକ୍ତମାନଙ୍କ ପାଇଁ ଏବଂ ଏହି ଯାତ୍ରା ଅନୁଷ୍ଠାନ, ଏକ ଯାତ୍ରା ଅନୁଷ୍ଠାନ ଏଠାରେ ଯାତ୍ରା ପରିବେଷଣ କରିଛି ଏବଂ ଡ୍ରାମା ଟୁର୍ଣ୍ଣାମେଣ୍ଟ ମଧ୍ୟ ହେଉଛି। ତେଣୁ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ ସେଇ ସୁନ୍ଦର ଦୃଶ୍ୟକୁ। ଦୟାକରି ଯଦି ଏଇ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ଏଇ କାର୍ଯ୍ୟକ୍ରମ ପ୍ରଥମ ଦେଖୁଛନ୍ତି, ଆମ ଏଇ କାର୍ଯ୍ୟକ୍ରମକୁ ଆମ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି, ତେବେ ଦୟାକରି ଆପଣ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଦେଖିବା ଆଜିର କୁଆଖିଆ ମହୋତ୍ସବ ଲକ୍ଷ୍ମୀନାରାୟଣ ପୂଜା। ଯାତ୍ରା ହେଉଛି ନା କ'ଣ? ଠାକୁରଙ୍କ ପାଖରୁ ଆସିଲେ ଯାତ୍ରା ଦେଖିବା। ଗୀତ ଗୀତ। ଏଟା ଦେଖିଥିଲୁ।
ହଁ, ଭିତରକୁ ଆସୁନ। ଭିତରେ ଭିତରେ
ଧରିବୁ। ଆଗକୁ ଯାଉନ ତ, ଫଟୋ ଉଠିଯିବ।
ଟିକେ ଏପଟରେ ଦେଖିବ।
ଯିବା ଆଗକୁ।
କାଲି ଆସି ଫଟୋ ପଳେଇ।
ଏଇଟା କରିବା ପାଇଁ କ'ଣ କମ୍ ଦିନ ଲାଗିଥିବ ନା କ'ଣ? ଆଉ ଟିକେ ଟିକେ କାମ।
ଆଉ ଠିଆ ରହିଲ କାହିଁକି? ପାଟି କରି ଏ ଘରଟାକୁ କଣ ପାଇଁ? ଦରକାର ପଡ଼ିଲେ ଏ ଶାଶୁ ଶ୍ୱଶୁର ଦୁଇଟାକୁ ଗାଳି ଗୁଲଜ କର। ଆଉ ତାର ସେତିକି ଯଦି ମନ ଶାନ୍ତି ନ ହଉଛି, ଆଉ ଏ ବୁଢା ବାପା ବୁଢୀ ମାଟାର ଗଳାରେ ଧକ୍କା ଦେଇ ଏ ଘରୁ ଆଉ
ବାବା, ଆପଣ ଜଣେ ଏମିତି ହତଭାଗ୍ୟ ମଣିଷ ଯେ ପିତୃପୁରୁଷର ଅଚଳାଚଳ ସମ୍ପତ୍ତିକୁ ନଷ୍ଟ କରି ସାରିବା ପରେ ସେତିକିରେ ଆପଣଙ୍କ ମନ ବୁଝିଲାନି ଯେ ଶେଷରେ ନିଜ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ନଷ୍ଟ କରିଦେବା ପାଇଁ ବସିଛନ୍ତି। ଏ ଘରକୁ ବୋହୂ ହେଇ ଆସିବା ଦିନଠାରୁ ଆପଣ ଶ୍ୱଶୁର ହିସାବରେ କେତେ ଖଣ୍ଡ ଲୁଗା ମତେ ଆଣି ଦେଇଛନ୍ତି, ଆଉ ଆପଣ ଶାଶୁ ହିସାବରେ ପାଦକୁ ହଳେ ପାଉଁଜିଟିଏ ଦେଇଛନ୍ତି।
ଯଦି ସେ ଦେଇପାରିନାହାନ୍ତି, ତାହେଲେ ଗୁଣବନ୍ତ ସ୍ୱାମୀ କି କହୁନା?
ଏଇଟା କାର୍ଟୁନ। କାର୍ଟୁନ ଫଟୋ ହଉଛି, ଏଇଟା କାର୍ଟୁନ।
ସେ କିଣି ଆଣି ଦେଇଦେବେ। ବଡ଼ ଭାଉଜକୁ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିନୁ?
ବରଂ ଗୋଟେ ଚଳ କଥା।
ତାହେଲେ
ଭାବୁଛି ବଡ଼ ପାଟି କରିଦେଲେ ମୁଁ ଡରିଛି। ସାର୍, ମାରିବା ଦୁର୍ବ୍ୟ ସତ୍ୟ, ମରିଯିବି ପଛେ ହେଲେ କେବେ କାହାରିକୁ ଡରିବିନି।
ମୋନାଲିସା, ଚୁପ ହେଇଯା, ଚୁପ ହେଇଯା କହୁଛି, ନହେଲେ ତୋ ଜୀବନଟାକୁ ମୁଁ ଛିଣ୍ଡେଇ ଦେବି।
ଏ ତମ ଧମକରେ?
ହଁ, ପ୍ରବଳ ଧମକ।
ଯଦି ତମେ ମଣିଷ, ତାହେଲେ କହିପାରିବ ତମ ଘରର ଠିକଣା, ଦେଇପାରିବ ତମ ବାପାଙ୍କ ପରିଚୟ?
କାଇଁ ବାଦ ଯାଉଛି ବୋଧେ ନା? ଶୁଣ, ଜଗତ ତା ନା ଯେ ଜଗତକୁ ଉଦ୍ଧାର କରେ, ଜଗତ ତା ନା ଯେ ଅସହାୟକୁ ସାହା ହୁଏ। ଆଉ ତମେ ଜଗତ ଧରି ଆସିଛ ଗୋଟେ ଝିଅକୁ ଉଠେଇ ନେଇ ମର୍ଦ ଭଳିଆ ଦେଖେଇବାକୁ। ଆରେ, ମତେ ତ ଲାଗୁଛି ତମେ କୋଉ ଇତିହାସର ମହିଳା ତାକୁ ମା ବୀର କାହାଣୀ ଶୁଣେଇ ଶୁଣେଇ ବୀର ବନେଇ। ଆରେ, ତମେ ତ ବୀର ନୁହଁ।
ତା କାନ୍ଧରେ ହାତ ପକେଇ ଦେ।
ଭାରି ଭଲ ଲାଗିଲା ତମର ସେ କେକ୍ କଥା।
କାନ୍ଧରେ ହାତ ପକେଇ ଦଉନୁ।
ସୃଷ୍ଟି ତାର ପ୍ରକୃତ ଉଦାହରଣ ହଉଛ ତମେ।
ନାଇଁ ମେମ୍ ସାହେବ, ମୁଁ ପ୍ରଶଂସାର ଯୋଗ୍ୟ ନୁହେଁ।
ବାহ, ବଢ଼ିଆ ହେଇଛି।
ମୁଁ ଯଦି ସେମିତି ଗୋଟେ ନାରୀ ଯିଏକି ତମ ସ୍ତ୍ରୀ ଭାବରେ ସ୍ନେହ ପ୍ରେମ ଭଲ ପାଇବା ତା ପଣତ କାନିରେ ସବୁଦିନ ପାଇଁ
ଫାଇବରରେ।
ସେ ସିନା ମତେ ବାନ୍ଧି ରଖିବ, ହେଲେ ତାକୁ ବାନ୍ଧି ରଖିବା ପାଇଁ ମୋର ଘର ନାହିଁ।
ସେ ତମରି ଖାତିରେ ଖରାପ ରହିବ।
ପ୍ରଥମେ ମୋର
ମାଟି ନା, ମାଟି ବି ନୁହେଁ, ଫାଇବର, ଏଇ ଯୋଉ ପ୍ଲାଷ୍ଟର ପ୍ୟାରିସ୍।
କ'ଣ ହେଇଥିବ?
ଘରେ ଏତେ ଦିନ ରହିବା ଭିତରେ ଯଦି ମୋର କିଛି ଭୁଲ ହେଇଯାଇଛି, ତାହେଲେ ମତେ କ୍ଷମା କର। ଭଲ ମଣିଷ
ଯେତିକ ଦେଖୁଛୁ ସବୁ ମାନେ ସିଆଡ଼ୁ ହେଇକି ଆସିଛି, ଏଠି ଖାଲି ଯାହା ଥୁଆ ହେଇଛି, ପୁଣି ନିର୍ମାଣ। ନା, ଏଇଟା ମାଟି। ସେଟା ଯେମିତି ଟଙ୍ଗ ଟଙ୍ଗ ସବୁ, ସେଟା ଶୁଣୁନି।
ଧନ୍ୟ ତମ ମଣିଷ ପଣି। ସତରେ ତମ ଭଳ ମଣିଷ ପଣି
ସେଟା ଯେମିତି ଠଙ୍ଗ ଠଙ୍ଗ ଶୁଭୁଛି, ଏ ଶୁଭୁନି। ହାତ ମାନୁ ଦେଖିବୁ, ଦେଖ। ଦେଖ, ଏଟା ମାଟିରେ ତିଆରି। ଏଇ ବାଘଟା ଟାଉନରେ ସାଉଣ୍ଡ କରୁଥିଲା ଜୋର, ଏଟା ସାଉଣ୍ଡ ନାହିଁ ଏଠି। ଏସବୁ କାଠ, ଏଟା କିଏ ଆଉ ନଉଛନ୍ତି? କିଏ ନଉଥିବ? ଏ ଲେଡ଼ିସ୍ ଆସିଲେ ବେଶୀ ନେବେ। ବାଘ ପାଖକୁ ଯା, ଛିଡ଼ା ଯା।
ଏ ଅଞ୍ଚଳର ହଟ୍ଟା କଟ୍ଟା ଦୈବ ବିଧାତା।
ଯା।
ହେଲେ ତୁ, ମୁଁ ଆଜି ମୋ ବିଧାନଟାକୁ ପୁରା ଭୁଲ କରିଦେଉଛି, ଯୋଉଥିପାଇଁ ଲୋକମାନେ ମତେ ଅମୁକ ଅପରାଧ କରି ଭୟ କରିବାକୁ।
ଲାଇଟ୍ ଫାଇଟ୍ ଦିଆ ହେଇଛି, କିନ୍ତୁ ସାଉଣ୍ଡଟା କରନ୍ତା ବହୁତ ଭଲ ହୁଅନ୍ତା। ତାପରେ ଏଇଟା କିଏ ଜାଣି, ସେଟା ପୁରା ଟାଉନରେ ପୁରା ଏମିତି କିରି ଥିଲା, ପୁରା ଛିଡ଼ା ହେଇଥିଲା, ଗର୍ଜନ କରୁଥିଲା। ସେ ଯୋଉ ଢେଙ୍କାନାଳିଆ, ଢେଙ୍କାନାଳ।